ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଶ୍ରଦ୍ଧା, ଭଲ ପାଇବା ଓ ଜୟଗୁରୁ ନିବେଦନ କରୁଛି। ଆଜି ପୁଣି ଏଭଳି ଗୋଟେ ସୁନ୍ଦର ଶୁଭ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବା। ପ୍ରକୃତରେ ଆଜି ଗୋଟିଏ ସୁନ୍ଦର ବିଷୟ ଜାଣିବା। ଏ ବିଷୟଟି ନିଶ୍ଚିନ୍ତ ପାଖରେ ଅତ୍ୟନ୍ତ ଉପାଦେୟ ପ୍ରତ୍ୟେକ ମଣିଷମାନଙ୍କ ପାଇଁ। ଯେଉଁମାନେ ବି ଏ କଥାଟି ଶୁଣୁଛନ୍ତି, ନିଶ୍ଚିନ୍ତ ପାଖରେ ଅନ୍ୟମାନଙ୍କ ପାଖରେ ମାନେ ଜଣାନ୍ତୁ, ଜାଣନ୍ତୁ ପ୍ରକୃତରେ କ'ଣ ଏହାର ରହସ୍ୟ। ଆଜି ଗୋଟେ ବାସ୍ତବ ଘଟଣା ମୁଁ ଆପଣମାନଙ୍କ ସାମ୍ନାରେ କହିବାକୁ ଯାଉଛି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ତ ଲକ୍ଷ୍ୟ ଥିଲା ମଣିଷ କିପରି ଭାବରେ ମଣିଷମାନେ ଭଲ ହୁଅନ୍ତୁ। ସେ ଦୁନିଆର ସମସ୍ତ ବସ୍ତୁକୁ ଗୋଟିଏ ପଟେ ରଖିଲେ ମଣିଷକୁ ଗୋଟିଏ ପଟେ ରଖନ୍ତି, କାରଣ ସେ ଜାଣନ୍ତି ପ୍ରକୃତରେ ଏ ଜୀବନରେ, ଏ ସୃଷ୍ଟିର ସବୁଠୁ ମୂଳ ହେଲା ମଣିଷ। ମଣିଷ ଥିଲେ ସିନା ଏ ସୃଷ୍ଟିକି ସେ ଉପଭୋଗ କରିବ ବା ସୃଷ୍ଟିକି ସେ ଯେଉଁଭଳି ଭାବରେ ନେବ। ତେଣୁ ସେ ମଣିଷ ପଛରେ ଏତେ ଲାଗିଥିଲେ। ସେଇଥିପାଇଁ ଜୀବନରେ ସେ ଜୀବନ ମାନେ ତାଙ୍କର ଯେଉଁ ସମୟରେ ଯେଉଁ ଦିବ୍ୟ ଜୀବନ ଥିବା ସମୟରେ ସେ ମାନେ ମଣିଷମାନଙ୍କୁ କିଭଳି ଭାବରେ ଆପଣେଇଛନ୍ତି, କିଭଳି ଭାବରେ ନିଜ କୋଳକୁ ଆଣିବା ପାଇଁ କେତେ କେତେ ଚେଷ୍ଟା ନ କରିଛନ୍ତି। କିନ୍ତୁ ଆମେ ହତଭାଗ ମଣିଷ, ଆମେ ତାଙ୍କର ଦୟାକୁ ବୁଝିପାରିଲେନି। ମାନେ ସଦାସର୍ବଦା ପ୍ରଶ୍ନ ଉପରେ ପ୍ରଶ୍ନ ତାଙ୍କ ଉପରେ। ଯେପରି ବାପା ମା' ଗୋଟେ ପିଲାଟିକି ଅଝଟ ହେଲେ ବା ଦୁଷ୍ଟ ହେବା ପାଇଁ କେଉଁଠିକି ଗାଡ଼ି ପାଖକୁ ଧାଇଁ ଯାଉଛି ତ କେଉଁଠି କୂଅ ଅଛି ଧାଇଁ ଯାଉଛି। ବାପା ମା' ଯେତେ ଟାଣିକି ଆଣିଲେ ବି ପିଲାଟି ଧାଇଁ ଯାଉଛି। ସେ ଜାଣିନି ସେ କୂଅରେ ମାନେ ମୁଁ ପଡ଼ିଗଲେ ମୋର କ'ଣ ହେବ, ନିଆଁରେ ହାତ ପୂରେଇ ଦେଲେ ମୋର କ'ଣ ହେବ, ସେ ଜାଣିପାରେ ନା, କାରଣ ସେ ସେତେବେଳେ ଅଜ୍ଞାନ ଥାଏ। ଠିକ୍ ସେହିପରି ଆଜି ଆମେ ମଣିଷମାନେ ଜ୍ଞାନ ଥାଇ ମଧ୍ୟ ଆମେମାନେ ଅଜ୍ଞାନ। ଆମେ ଜାଣିପାରୁନା ତାଙ୍କର ଆଗମନକୁ, ଜାଣିପାରୁନା ତାଙ୍କର ଇଚ୍ଛାକୁ, କାହିଁକି ସେ ଆସୁଛନ୍ତି, ଥରକୁ ଥର ଏହିପରି ନର ଲୀଳା କରୁଛନ୍ତି କେବଳ ଆମମାନଙ୍କୁ ଭଲ ବାଟରେ ନେବା ପାଇଁ। କିନ୍ତୁ ଆମେମାନେ ମଣିଷ ସେ ସବୁକିଛିରୁ ଦୂରରେ ରହୁଛୁ। ଆଜିର ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ବର୍ତ୍ତମାନର ଆଚାର୍ଯ୍ୟ ଦେବ କିଭଳି ଭାବରେ ଡିପି ୱାର୍କର କଥା ଆମମାନଙ୍କ ପାଖରେ କହିଛନ୍ତି, ସେଇ ହଜିଲା ମଣିଷମାନଙ୍କୁ ଖୋଜି ଆଣ। ଶ୍ରୀ ଶ୍ରୀ ଠାକୁରଙ୍କୁ ତ ମଣିଷ କାଙ୍ଗାଳ, ସେ ତ କେବଳ ମଣିଷକୁ ଭଲ ପାଆନ୍ତି। ସେଇଥିପାଇଁ ଆଚାର୍ଯ୍ୟ ଦେବଙ୍କର ଆଜି ଯେଉଁ ଆହ୍ୱାନ, ଡିପି ୱାର୍କ ମାଧ୍ୟମରେ, ଦୀକ୍ଷାପତ୍ର ମାଧ୍ୟମରେ ମଣିଷମାନଙ୍କୁ ଫେରେଇ ନିଅ, ପୁଣି ତାଙ୍କୁ ସେଇ ସତ୍ସଙ୍ଗକୁ ନେଇ ଆସ, ପୁଣି ସେଇ ନାମ ଧ୍ୟାନରେ ଯୋଡ଼ି ଦିଅ। ସେଇଭଳି ଭାବରେ ସତ୍କର୍ମ, ସତ୍ସଙ୍ଗ, ନାମ ଧ୍ୟାନ ମଣିଷର କର୍ତ୍ତବ୍ୟ ତାକୁ ଧରେଇ ଦିଅ। ସେଇଟା ହିଁ ଆଜିର ପ୍ରକୃତରେ ଆହ୍ୱାନ। ଯେଉଁମାନେ ବି ସତ୍କର୍ମୀମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଘର ଘର ବୁଲି ନିଜର ମାନେ ସମସ୍ତ କର୍ମଜଞ୍ଜାଳକୁ ମାନେ ସାରି ଯାଉଛନ୍ତି ଏଇ ଡିପି ୱାର୍କ ମାଧ୍ୟମରେ, କେବଳ ଗୋଟିଏ କାରଣ, ସେଇ ଆଚାର୍ଯ୍ୟ ଦେବ ଖୁସି ହେବେ, ତାଙ୍କ ମାଧ୍ୟମରେ ଠାକୁର ଖୁସି ହେବେ। ଦେଖନ୍ତୁ, ଆମେମାନେ ଜାଣିପାରୁନେ ସେମାନେ ତାଙ୍କର କେତେ ବ୍ୟସ୍ତବହୁଳ କର୍ମ ଭିତରେ ମଧ୍ୟ ଥାଇ ସେମାନେ ଠାକୁରଙ୍କର ମନଲାଖି ମଣିଷ ହେବା ପାଇଁ ବା ଠାକୁରଙ୍କ ମୁହଁରେ ହସ ଟିକେ ଫୁଟେଇବା ପାଇଁ ଘର ଘର ଦ୍ୱାର ଦ୍ୱାର ବୁଲି ପ୍ରାର୍ଥନା କରୁଛନ୍ତି, ଲୋକମାନଙ୍କୁ ଯାଇକି ବୁଝାଉଛନ୍ତି, ଆସ୍ଥାନ କରିଦେଉଛନ୍ତି, ଠାକୁରଙ୍କ ବିଗ୍ରହ ସ୍ଥାପନା କରିଦେଉଛନ୍ତି, ଲୋକମାନଙ୍କୁ କିପରି ନାମ ଧ୍ୟାନ କରିବେ, କିପରି ଇଷ୍ଟଭୂତି କରିବେ, କିପରି ପ୍ରାର୍ଥନା ସକାଳେ ସନ୍ଧ୍ୟାରେ ହେବ, କିପରି ଶଙ୍ଖଧ୍ୱନି ହେବ, ଏ ସବୁକିଛି ହିଁ ସେ ଗୋଟି ଗୋଟି କରି ବୁଝେଇ ଦେଉଛନ୍ତି। ତା ମୂଳରେ ତାଙ୍କର ଲକ୍ଷ୍ୟ କ'ଣ? କେବଳ ଶ୍ରୀ ଶ୍ରୀ ଠାକୁରଙ୍କର ଇଷ୍ଟ ନିର୍ଦ୍ଦେଶକୁ ପରିପାଳନ କରିବେ। ସେଇ ଇଷ୍ଟ ନିର୍ଦ୍ଦେଶ ପରିପାଳନ ମାଧ୍ୟମରେ ଠାକୁରଙ୍କ ମୁହଁରେ ଟିକେ ହସ ଦେବେ। ଏଇଟା ହିଁ ପ୍ରତ୍ୟେକ ଗୁରୁ ଭାଇ ବା ସତ୍କର୍ମୀମାନଙ୍କର ବର୍ତ୍ତମାନର ଇଚ୍ଛା ବା ଲକ୍ଷ୍ୟ। କିନ୍ତୁ ଆମେ କେତେ, ମୁଁ ବି ଏଇ ଡିପି ୱାର୍କ ଭିତରେ ମୁଁ ବି ନିଜକୁ ସାମିଲ କରିଥିଲି। ବହୁତ ଲୋକଙ୍କୁ ଠାକୁରଙ୍କ କଥା ସଦାସର୍ବଦା କହେ, ତାଙ୍କ ପାଖକୁ ପୁଣି ଏ ଯେଉଁ ଦୀକ୍ଷା ସେମାନେ ଛାଡ଼ି ଦେଇଛନ୍ତି, ଇଷ୍ଟଭୂତି କରନ୍ତିନି, ସେ ସବୁଗୁଡ଼ିକୁ ପୁଣି ଥରେ ତାଙ୍କ ପାଖକୁ ଚେଷ୍ଟା ବହୁତ କରିଥାଏ କିପରି ସେମାନେ ଯାଆନ୍ତୁ। କିନ୍ତୁ ପୁଣି କିଛି ସମୟ ବା କିଛି ଦିନ ପରେ ଦେଖାଯାଏ, କିଛି ଦିନ ପୁଣି ଦୀକ୍ଷା ଦିଅନ୍ତି, ପୁଣି ସେମାନେ ଆଉ ଦୀକ୍ଷା ମାନେ ପୁଣି ଇଷ୍ଟଭୂତି କରନ୍ତି, ଇଷ୍ଟଭୂତି ପଠାନ୍ତି, ଆଉ ତାପରେ ପୁଣି ପଠାନ୍ତିନି, ପୁଣି ସେମାନେ ସେମାନଙ୍କ ପାଖରୁ ଦୂରେଇ ଯାଆନ୍ତି। ପ୍ରାର୍ଥନା ତ କରନ୍ତି, ପୁଣି କେତେବେଳେ କରୁନାହାନ୍ତି, ନାମ ଧ୍ୟାନ କରନ୍ତିନି। ଏସବୁ ମାନେ କେତେ ଦୁଃଖ ବ୍ୟଥା ଲାଗୁଛି ଠାକୁରଙ୍କୁ। ପ୍ରକୃତରେ ଆମେମାନେ ଏତେ ସବୁକିଛି ଜାଣି ଆମେମାନେ ଏତେ ପ୍ରବୃତ୍ତି ମୁଖର ହେଇଯାଇଛେ, ଆମେମାନେ ପୁଣି ସେଇ ପଛକୁ ଚାଲି ଯାଉଛେ। ଦେଖନ୍ତୁ, ଗୋଟେ ପିଲାଟିକି ତା ବାପା ମା' କେତେ କଷ୍ଟ କରୁଛନ୍ତି, ଯେପରି ମାନେ ବୟସ ଯେମିତି ଗୋଟେ ସମୟଟେ ଚାଲିଗଲେ ଫେରି ଆସେନା। ବର୍ତ୍ତମାନର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ କେହି ବି ବୁଝିପାରିବା ପାଇଁ ଏଇନା ରାଜି ହେଉନାହାନ୍ତି। ସେମାନେ ଆସୁଛନ୍ତି, କିଏ ବାଧ୍ୟ ଭାବରେ ଆସୁଛନ୍ତି, ପୁଣି କିଏ ଆସିକି କିଛି ଦିନ ପୁଣି ଫେରି ଯାଉଛନ୍ତି। ଏସବୁର ଉଦାହରଣ ମାନେ ଗୋଟିଏ ମୁଁ ଉଦାହରଣ ଦେଉଛି। ଦେଖନ୍ତୁ କିପରି ଭାବରେ ଯେପରି ଗୋଟିଏ କିଛି କ୍ଲାସ୍ରେ କିଛି ଏକା କ୍ଲାସ୍ର ପିଲାମାନେ ଅଛନ୍ତି, ସାର୍ ପାଠ ପଢ଼ାଉଛନ୍ତି, ବାପା ମା' ମାନେ ବି ସେମାନଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲକୁ ପଠାଉଛନ୍ତି, କେତେ ତାଙ୍କ ସହିତ ଲାଗୁଛନ୍ତି, ପାଠ ପଢ଼, ଠିକ୍ ସମୟରେ ପଢ଼, ଦୁଷ୍ଟାମି କରନା, ମନ ଦେଇ ପାଠ ପଢ଼, ପରୀକ୍ଷା ଆସୁଛି। ବାପା ମା' ମାନେ ଲାଗୁଛନ୍ତି, ପ୍ଲସ୍ ଟିଚର୍ ମାନେ, ଶିକ୍ଷକମାନେ ଲାଗୁଛନ୍ତି, କିନ୍ତୁ କେତେ ଅବାଧ୍ୟ ପିଲା ସେମାନଙ୍କ କଥା ଶୁଣୁ ହିଁ ନାହାନ୍ତି। କିଏ ଜଷ୍ଟ ପାସ୍ କରୁଛି ତ କିଏ ଫେଲ୍ ହେଇଯାଉଛି, କିଏ ଆଶାନୁରୂପ କୌଣସି ଭାବରେ ଫଳ ଆଣି ଦେଇପାରୁନି। କିନ୍ତୁ ଯେତେବେଳେ ସେଇ ସମୟଟା କଟିଯାଉଛି, ଯେତେବେଳେ ତାଙ୍କର ଯୁବକ ଅବସ୍ଥା ଆସୁଛି, ଯେତେବେଳେ କିଛି ରୋଜଗାରକ୍ଷମ ମଣିଷ ହେବା ପାଇଁ ଚାହୁଁଛି, ସେତେବେଳେ ତା ଆଗରେ କେବଳ ଅନ୍ଧକାରମୟ। କାହିଁକି ସେ ସେଇ ସମୟଟାକୁ ଅତିବାହିତ କରିଦେଇଛି, ଖେଳି ବୁଲି ସମୟକୁ ନଷ୍ଟ କରିଦେଇଛି, ପାଠକୁ ସେ ସମୟ ଦେଇନି, ପାଠକୁ ସେ ମାନେ ବିଦ୍ୟାକୁ ହାସଲ କରିନି। ସେ ସମୟଟାକୁ ନା ଶିକ୍ଷକଙ୍କ କଥା ଶୁଣିଛି ନା ବାପା ମାଆଙ୍କ କଥା ଶୁଣିଛି। କିନ୍ତୁ ଯେତେବେଳେ ସେ ପରିଶେଷରେ ଏ କଥା ଗୁଡ଼ାକୁ ଅନୁଭବ କରେ, ଦେଖେ ତା ହାତରେ ଆଉ ସେ ପିଲା ବୟସ ନାହିଁ, ସେ ଏବେ ଚାହିଁଲେ ମଧ୍ୟ ପାଠ ପଢ଼ିପାରିବ ନାହିଁ। ଠିକ୍ ସେହିପରି ଜୀବନଟା ତା'ର ଦୁଃଖ ଦୁର୍ଦ୍ଦଶା ଆଉ ସଙ୍କଟ ହେଇ ଗତି କରି ଚାଲିଯାଏ। ଏଇଟା ହେଲା ବାସ୍ତବ କଥା। ଠିକ୍ ସେହିପରି ଆଜି ଆମେ ମଣିଷ ହେଇଛେ, ଜନ୍ମ ନେଇଛେ, କିନ୍ତୁ ଆମେ ଆମ ଜନ୍ମକୁ ଭୁଲି ଯାଉଛେ। କେତେ ସାଧନା କଷ୍ଟ କରି ଆମେମାନେ ଗୋଟିଏ ମଣିଷ ଜନ୍ମ ପାଇଛେ, କ୍ଷଣିକ ମାନେ ଏଇସବୁ ପ୍ରବୃତ୍ତିର ସବୁ କ୍ଷଣିକ କ୍ଷଣିକ ସୁଖ ପାଇଁ ସେ ଆମ ଏତେ ଦିବ୍ୟ ଜୀବନକୁ ଆମେ ନଷ୍ଟ କରିଦେଉଛେ। ଯେତେବେଳେ ସମୟ ଆସିବ, ଯେତେବେଳେ ମନୁଷ୍ୟ ତାର ଏଇ ଧାମର ସମୟଟା ସରିଯିବ, ଯେତେବେଳେ ତାର ଆର ଧାମକୁ ଯିବାକୁ ସମୟଟା ଆସିବ, ସେଇ ସମୟରେ ମଣିଷ ଗୋଟି ଗୋଟି କରି ତା ଜୀବନ ସାରାର କର୍ମକୁ ରିଲ୍ ଆକାରରେ ଈଶ୍ୱର ତାକୁ ଦେଖେଇବେ। ସେତେବେଳେ ସେ ଦେଖିବ, ମୋ ସମୟଟା ଏତେ ଦିବ୍ୟ ଜୀବନ ଠାକୁର ମୋତେ ଦେଇଥିଲେ, ଏତେ ସୁନ୍ଦର ଜୀବନ ମୁଁ ପାଇକି ସଂସାରକୁ ଆସିଥିଲି, ମୁଁ କରିଛି କ'ଣ, କାହା ପାଇଁ କ'ଣ କରିଛି, ମୁଁ ନିଜ ପାଇଁ କ'ଣ କରିଛି ନା ଈଶ୍ୱରଙ୍କ ପାଇଁ କ'ଣ କରିଛି? ମୁଁ ଏତେ ସୁନ୍ଦର ଦିବ୍ୟ ଜୀବନକୁ ମୁଁ ନଷ୍ଟ କରିଦେଲି କେବଳ ପ୍ରବୃତ୍ତିମାନଙ୍କୁ ସୁଖ ଦେବା ପାଇଁ, ପଶୁବତ ଜୀବନକୁ ବଞ୍ଚିବା ପାଇଁ। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ବେଳହୁଁ ସାବଧାନ, ତୁମେମାନେ ଏବେଠୁ ସାବଧାନ ହେଇଯାଅ, ଏ ସୁନ୍ଦର ଜୀବନକୁ ନଷ୍ଟ କରନା, ସେଇ ଗୁରୁଙ୍କ ଶରଣକୁ ଚାଲି ଆସ, ସେଇ ଭଜନ କୀର୍ତ୍ତନ କର୍ତ୍ତବ୍ୟ ମଣିଷ କରି ଯେଭଳି ଭାବରେ ଗୋଟେ ମଣିଷର କର୍ତ୍ତବ୍ୟ କରି ତୁମେ ଏ ସଂସାରରୁ ଚିର ବିଦାୟ ନେବ। କାରଣ ସେଠିକି ବି ଗଲେ ଆଉ ତୁମକୁ କୌଣସି କୈଫତ ଦେବାକୁ ପଡ଼ିବନି, କାରଣ ତୁମ ଜୀବନକୁ ତୁମେ ସାର୍ଥକ କରି ତୋଳି ଦେଇଛ। କେବଳ କର୍ତ୍ତବ୍ୟ କରିବା ମଣିଷର କର୍ତ୍ତବ୍ୟ, ସଂସାର ପାଇଁ କିଛି ଜନ୍ମ ନେଇଛେ ସଂସାର ପାଇଁ କର୍ତ୍ତବ୍ୟ କରିବା, ରାଷ୍ଟ୍ର ତଥା ଏ ଦେଶ ଈଶ୍ୱରଙ୍କର ଯେଉଁ ସୃଷ୍ଟି ପାଇଁ ଆମେ କିଛି ଯାହା ପାଇଁ ଆମେ ଯେଉଁ ଲକ୍ଷ୍ୟ ରଖି ପ୍ରଭୁ ଆମକୁ ଏଠି ଜନ୍ମ ଦେଇଛନ୍ତି, ସେ ଲକ୍ଷ୍ୟକୁ ଆମେ ପୂରଣ କରିପାରିବା। ଏଇଟା ହେଲା ପ୍ରକୃତ ଦିବ୍ୟତ୍ୱ ଜୀବନ। କିନ୍ତୁ ବର୍ତ୍ତମାନ ମନୁଷ୍ୟ ସେ ସବୁକୁ ସେ ବୁଝି ବି ହିଁ ପାରୁନି। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଆକୁଳ ପ୍ରାର୍ଥନା, କିଭଳି ଭାବରେ ତୁମେ ପୁଣି ଥରେ ସେଇ ଠାକୁରଙ୍କର ପାଖକୁ ଶରଣକୁ ଚାଲି ଆସ। ମୁଁ କହୁଛି ତୁମର କୌଣସି ଦୁଃଖ ରୋଗ ଶୋକ ସବୁ ମୋ ପାଖକୁ ମୁଁ ନେଇ ଆସିବି। ଯେପରି ଅର୍ଜୁନକୁ ଶ୍ରୀକୃଷ୍ଣ କହିଥିଲେ, ନିଷ୍ପାପ ଶିଶୁଟିଏ ପରି ମୁଁ ତୁ ମୋ ପାଖକୁ ଯେତେ ବି ପାପ କରିଥା, ଯଦି ମୋ ଶରଣକୁ ଆସିଯିବୁ, ତୋର ସବୁ ପାପକୁ ମୁଁ ଧୋଇ ମୋରି ପାଖକୁ ନେଇ ଆସିବି। ଠିକ୍ ସେହିପରି ଠାକୁର କହିଛନ୍ତି, ତୁ ଯାହା ବି କରିଥା, କିନ୍ତୁ ଆଉ ଥରେ ନିଜକୁ ଅନୁତାପ କରି ଠାକୁରଙ୍କ ଶରଣକୁ ଆସି ପୁଣି ସେ ଦିବ୍ୟତ ଜୀବନକୁ ଲାଭ କରି ଜୀବନକୁ ଧନ୍ୟ କର।
ତେଣୁ ଏଇ ଯେଉଁ ଡିପି ୱାର୍କ ମାଧ୍ୟମରେ ଯେଉଁମାନେ ବି ମାନେ କରୁନାହାନ୍ତି, ଇଷ୍ଟଭୂତି ଦେଉନାହାନ୍ତି, କହିଲେ ମନ ଇଚ୍ଛା ହେଲେ ଦେଉଛନ୍ତି, ଇଚ୍ଛା ହେଲେ ଦେଉନାହାନ୍ତି, ଆଗ୍ରହ ନାହିଁ, ସେ ସବୁକୁ ଦୟାକରି କେହି ସେଭଳି ଭାବରେ କରନ୍ତୁ ନାହିଁ। ଏଇ ସମୟ ଆଉ ଆସିବନି। ବର୍ତ୍ତମାନର ଯେଉଁ ଆହ୍ୱାନ, ସେ ଆହ୍ୱାନରେ ନିଜକୁ ମାନେ ଥରେ ଯୋଡ଼ନ୍ତୁ, ସେଇ ଶ୍ରଦ୍ଧା ଭକ୍ତି ଭଲ ପାଇବା ଦ୍ୱାରା ତାଙ୍କୁ ନିଜର କରନ୍ତୁ। ତେଣୁ ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ରଖୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଅନୁଭବ କରିବେ, ସମସ୍ତେ ଜାଣନ୍ତୁ, ଠାକୁରଙ୍କର ଲକ୍ଷ୍ୟ ଇଚ୍ଛାକୁ ଅନୁଭବ କରି ନିଜ ଜୀବନକୁ ସାର୍ଥକ କରନ୍ତୁ। କାଲି ପୁଣି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହୁଛି। ଜୟ ଗୁରୁ।